ଆସନ୍ତାକାଲି ମହାରାଷ୍ଟ୍ରରେ ହେବ ଶକ୍ତି ପରୀକ୍ଷା। ମହାରାଷ୍ଟ୍ର ଫେରିବେ ବିଦ୍ରୋହ ଗୋଷ୍ଠୀର ବିଧାୟକ। ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେ ଗଣମାଧ୍ୟମକୁ କହିଛନ୍ତି ଯେ ଆମେ ସମସ୍ତେ ଶିବସେନାରେ ଅଛୁ ଏବଂ ଆମେ ଖୁବ୍ ଶୀଘ୍ର ମୁମ୍ବାଇ ଫେରିବୁ। ସିନ୍ଦେଙ୍କ ଏହି ବୟାନ ପରେ ବିଧାୟକମାନେ 30 ତାରିଖ ଦିନ ମୁମ୍ବାଇରେ ପହଞ୍ଚିବେ ଏବଂ ସେହିଦିନ ହିଁ ବିଧାନସଭାରେ ଶକ୍ତି ପରୀକ୍ଷା ହେବ ବୋଲି କେତେକ ସୂତ୍ରରୁ ଜଣାପଡ଼ିଛି। ବିଦ୍ରୋହୀ ଗୋଷ୍ଠୀର 20 ବିଧାୟକ ଠାକରେ ଗୋଷ୍ଠୀ ସହ ସହଯୋଗରେ ଥିବା ଦାବିକୁ ସିନ୍ଦେ ଖଣ୍ଡନ କରିଛନ୍ତି। ଗୌହାଟୀ ହୋଟେଲ ବାହାରେ ସାମ୍ବାଦିକଙ୍କୁ ସୂଚନା ଦେଇ ସିନ୍ଦେ କହିଛନ୍ତି, ଏଠାରେ ଶିବସେନା ବିଧାୟକମାନେ ଅଛନ୍ତି, ସେମାନେ ସମସ୍ତେ ଖୁସି ଅଛନ୍ତି ଏବଂ ଏକାଠି ଅଛନ୍ତି। ହିନ୍ଦୁତ୍ୱକୁ ଆଗକୁ ନେବା ପାଇଁ ନିଜ ଇଚ୍ଛାରେ ଏଠାକୁ ଆସିଛନ୍ତି, କେହି ସେମାନଙ୍କୁ ବଳପୂର୍ବକ ଆଣିନାହାନ୍ତି। ବରିଷ୍ଠ ସେନା ନେତାମାନେ ଦାବି କରୁଛନ୍ତି ଯେ ଗୌହାଟୀ ହୋଟେଲରେ ଥିବା 20 ବିଧାୟକ ସେମାନଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ସେମାନେ ମହାରାଷ୍ଟ୍ର ଫେରିଯିବାକୁ ଚାହୁଁଛନ୍ତି। ତେବେ କେଉଁ ବିଧାୟକମାନେ ଠାକରେ ଗୋଷ୍ଠୀ ସହ ଯୋଗାଯୋଗରେ ଅଛନ୍ତି, ସେମାନଙ୍କ ନାଁ ସେ ପ୍ରକଟ କରନ୍ତୁ ବୋଲି ସିନ୍ଦେ କହିଛନ୍ତି। ସିନ୍ଦେ ମଧ୍ୟ ତାଙ୍କ ସହ 50 ବିଧାୟକଙ୍କ ସମର୍ଥନ ଥିବା କହିଛନ୍ତି। ସିନ୍ଦେ କହିଛନ୍ତି, ଚିନ୍ତା କରିବାର କିଛି ନାହିଁ, ଆମେମାନେ ଖୁବ୍ ଶୀଘ୍ର ମୁମ୍ବାଇ ଯିବୁ ଏବଂ ଏକାଠି ଯିବୁ। Report, rising Odisha.